ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିବାରୁ ଗର୍ଭବତୀଙ୍କର ମୃତ୍ୟୁ ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କାଂସ ଗାଁରେ। ଗତକାଲି ସନ୍ଧ୍ୟାରେ ଗାଁର ବାସନ୍ତୀ ନାୟକଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଗାଁର ଆଶା 108 ଏବଂ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ନୀଳଗିରି ଅଞ୍ଚଳରେ କିଛି ଆମ୍ବୁଲାନ୍ସ ନଥିବାରୁ ବାଲେଶ୍ୱରରୁ ଆସିଥିଲା ଆମ୍ବୁଲାନ୍ସ। ରାତି 1ଟାରେ ଗାଁରେ ପହଞ୍ଚିଲା ଆମ୍ବୁଲାନ୍ସ। ପରେ ବାସନ୍ତୀଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିର୍ଦ୍ଧାରିତ ସମୟରେ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ଗର୍ଭବତୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କର ଅଭିଯୋଗ। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମାଲବାହୀ ଟ୍ରକରେ ଲାଗିଲା ନିଆଁ। ଭଦ୍ରକ ବ୍ଲକ ଗେଲଟିଆ ଅଞ୍ଚଳରୁ ଏକ ଛଣ ବୋଝେଇ ଟ୍ରକ ଗଞ୍ଜାମ ଜିଲ୍ଲା ଆସ୍କାକୁ ଯାଉଥିବା ବେଳେ ଭଦ୍ରକ ଜିଲ୍ଲାପାଳଙ୍କ ବାସଭବନ ନିକଟରେ ଟ୍ରକଟି 11 କେଭି ବିଦ୍ୟୁତ୍ ତାରକୁ ଛିଣ୍ଡାଇ ଏହାର ସଂସ୍ପର୍ଶରେ ଆସିଥିଲା। ଫଳରେ ଏଥିରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଖରତା ଏତେ ଅଧିକ ଥିଲା ଯେ ନିକଟରେ ଥିବା କିଛି ଗଛରେ ମଧ୍ୟ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଯୋଗୁଁ ଦୀର୍ଘ ସମୟ ଧରି ଭିଆଇପି ରୋଡରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ରହିଥିଲା। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ଆମେ ସାଙ୍ଗେ ସାଙ୍ଗେ ଦୁଇ ଗୋଟି ଗାଡ଼ି ନେଇ ଆସି ପହଞ୍ଚିଲୁ। ଆସିଲା ବେଳକୁ ବହୁତ ଜୋର ନିଆଁ ଜଳୁଥିଲା। ଆମେ ତତ୍ପରେ ପମ୍ପ ଡକେଇଲୁ, ବହୁତ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କଲୁ।
କେମିତି କ'ଣ ଅଘଟଣ ଘଟିଲା?
ଅଘଟଣ ଆମେ ଯାହା ଶୁଣିବା କଥା, ଲୋକାଲ ଲୋକଙ୍କଠୁ ଶୁଣିବା କଥା ଯେ ଲାଗିଲା ଇଲେକ୍ଟ୍ରି 11 କେଭି ତାର ମେଲ୍ଟ ହେଇକରି ଲାଗିଲା। ସେ ଓଭରଲୋଡ଼ ଥିଲା ଗାଡ଼ି, ଜଣାଯାଉଛି ଓଭରଲୋଡ଼ ଲାଗିଛି।
ନମସ୍କାର, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଆମରି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ନିକିତା ମୃତ୍ୟୁ ରହସ୍ୟର ଆଉ ଏକ ଫର୍ଦ୍ଦ ଆସିଲା। ଅଭିନେତ୍ରୀ ନିକିତା ମୃତ୍ୟୁ ପୂର୍ବର ଏକ ଭିଡିଓ। ମୃତ୍ୟୁର ମାତ୍ର 4 ଦିନ ପୂର୍ବରୁ ଶାଶୁ ଘରକୁ ଆସିଥିଲେ ଅଭିନେତ୍ରୀ। ନ୍ୟୁଜ୍ 18 ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ। ଏହି ଭିଡିଓରେ ଶାଶୁ ଘରେ ପୁଅ ସହିତ ଖୁସି ମନାଉଥିଲେ ଅଭିନେତ୍ରୀ। ଗତ 31 ତାରିଖ ଦିନ ନିକିତା ତାଙ୍କ ଶାଶୁ ଘରକୁ ଆସିଥିଲେ। ପୁଅକୁ ଖେଳାଉଥିବା ବେଳେ ଏହି ସମୟରେ ନିକିତାଙ୍କର ସ୍ୱାମୀ ଲିପନ ଏବଂ ତାଙ୍କର ଶ୍ୱଶୁର ଲିଙ୍ଗରାଜ ସାହୁ ବି ଉପସ୍ଥିତ ଥିଲେ। କିନ୍ତୁ ଏହାର 4 ଦିନ ପରେ ଅର୍ଥାତ୍ ଗତ 4 ତାରିଖରେ ନିକିତାଙ୍କର ମୃତ୍ୟୁ ହୋଇଥିଲା। ନିକିତାଙ୍କର ମୃତ୍ୟୁ ଘଟଣାରେ ପୋଲିସ ତାଙ୍କର ସ୍ୱାମୀ ଲିପନକୁ ଗିରଫ କରିଛି। ଘଟଣା ପରଠାରୁ ଶାଶୁ ଶ୍ୱଶୁର ଫେରା ଥିବା ବେଳେ ଲଟକା ଜାରି କରିଛି ପୋଲିସ। ତେବେ ଏହା ହତ୍ୟା ନୁହେଁ ବରଂ ଦୁର୍ଘଟଣା ବୋଲି ତାଙ୍କ ନଣନ୍ଦ କହିଛନ୍ତି। ନିକିତାଙ୍କୁ ଲିପନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ବୋଲି ଲିପନଙ୍କର ଭଉଣୀ କହିଛନ୍ତି। ଅନ୍ୟପଟେ ଏଭଳି ଘଟଣାକୁ ଖଣ୍ଡନ କରିଛନ୍ତି ନିକିତାଙ୍କର ବାପା ସନାତନ। କହିଛନ୍ତି, ଘଟଣା ଦିନ ସ୍ୱାମୀ ସ୍ତ୍ରୀ ହିଁ ଛାତ ଉପରେ ଏକାଠି ଥିଲେ।
ଆକ୍ଚୁଆଲି ମୁଁ ଏ କିଛି ବି ଜାଣିନି ଲଟକା ବିଷୟରେ। କାଲି ସେମାନେ ଆସିଲେ, ଲଟକା ଜାରି କରିକିନା ଗଲେ, ମୋଠୁ କିଛିଟା ସାଇନ୍ ନେଲେ କି ମୁଁ ନୋଟିସ୍ ରିସିଭ୍ କରିଛି ବୋଲି, ବାସ୍ ସେତିକି, ଆଉ କିଛି ମୁଁ କହିପାରିବିନି। ଭାଇ ଆକ୍ଚୁଆଲି ହସ୍ପିଟାଲ ଯେଉଁ ଟାଇମ୍ରେ ଥିଲେ ସେ ଫୋନ୍ କରିଥିଲେ ଯେ ନାଇଁ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ଟିକେ ଘରକୁ ଆସନ୍ତୁ, ସରି ହସ୍ପିଟାଲ ଆସନ୍ତୁ। ସେଠୁ ଆମେ ପଚାରିଲୁ କ'ଣ ହେଇଛି, ନା ଏମିତି ନିକିତା ହଠାତ୍ ଯାଇକି ଛାତ ଉପରୁ ଦୌଡ଼ିକି ସୁଇସାଇଡ଼୍ କରିବାକୁ ଆଟେମ୍ପ୍ଟ ନେଇଛି। ସେଠୁ ଆମେ ଯେତେବେଳେ ପଚାରିଲା କେହି ଧଇଲନି କାହିଁକି, ନା ନାଇଁ ଆମେ ସମସ୍ତେ ଧରିଥିଲୁ, ତାର ବାପା ବି ଧରିଥିଲେ, ତା ଭାଇ ବି ଧରିଥିଲା, ହେଲେ କେହି ସମ୍ଭାଳି ପାରିଲେନି ତାକୁ।
ହାତକୁ ନିକିତାଙ୍କ ପଡ଼ିବା ପୂର୍ବରୁ ହାତକୁ ଧରିଥିଲେ?
ତା ଭାଇ ତା ବାପା 2 ଜଣ ହାତକୁ ହୋଲ୍ଡ କରିଛନ୍ତି 7 ମିନିଟ୍ କାଳ, କିନ୍ତୁ ତାକୁ ସମ୍ଭାଳି ପାରିଲେନି ଯେହେତୁ ସେ ହାତରୁ ଖସିଗଲା।
ଯାହା ହେଇଛି ତା ଚୁଡ଼ି ଫୁଡ଼ି ଭାଙ୍ଗିକି ପଡ଼ିଥିଲା, ତାର ସ୍ପଟରୁ ଭେରିଫିକେସନ୍ ହେଇଛି, ତା ଚାବି ସେଇଠୁ ବାହାରିଛି। ଆଉ ତେଣୁ ସେଇ ଦୃଷ୍ଟିରୁ ସେଠି ଆଉ କେହି ନଥିଲେ। ତେଣୁ ତାପରେ ଜଣେ ବି ସେଇଠୁ ମାନେ ସାମାନ୍ୟ ଠେଲା ଠେଲି ବି ତା ତଳକୁ ଖସି ପଡ଼ିବା ବି ଏତେ ସମ୍ଭବ ନୁହେଁ ସେଇଠି, ଆପଣ ଯଦି ସ୍ପଟ୍ ଭେରିଫିକେସନ୍ କରିବେ। ତେଣୁ ଏଇଟା କ୍ଲିଅର ଗୋଟେ ମର୍ଡର କେସ୍।